ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ, ଢ଼ାଉକର ଅଶ୍ଳୀଳ ଗୀତକୁ ରୋକ। ଧରାକୋଟଗଡ଼ର ପ୍ରସିଦ୍ଧ ରଥଯାତ୍ରା ପାଇଁ ଏକ ପ୍ରସ୍ତୁତି ବୈଠକ ଧରାକୋଟ ଥାନାରେ ଅନୁଷ୍ଠିତ ହୋଇଯାଇଛି। ଆସିକା ପୋଲିସ ଉପଖଣ୍ଡ ଅଧିକାରୀ ସୌରଭ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଧରାକୋଟ ତହସିଲଦାର ଲମ୍ବୋଦର ମାରାଣ୍ଡି ଯୋଗ ଦେଇଥିବା ବେଳେ ଥାନା ଅଧିକାରୀ ଚନ୍ଦ୍ରିକା ସ୍ୱାଇଁ ବୈଠକକୁ ପରିଚାଳନା କରିଥିଲେ। ଭାରପ୍ରାପ୍ତ ଥାନା ଅଧିକାରୀ ଅଞ୍ଜଳି ବେହେରା ଉପସ୍ଥିତ ରହିଥିଲେ। ଏଥିରେ ମୁଖ୍ୟତଃ ଯାତ୍ରାର ସୁପରିଚାଳନା, ଟ୍ରାଫିକ୍ ବ୍ୟବସ୍ଥା, ଜନଗହଳିର ସଠିକ୍ ନିୟନ୍ତ୍ରଣ, ପରିମଳର ସୁବ୍ୟବସ୍ଥା, ଠାକୁର ଦର୍ଶନରେ ସୁବନ୍ଦୋବସ୍ତ ପାଇଁ ବୈଠକରେ ଆଲୋଚନା ହୋଇଥିବା ବେଳେ ଅସାମାଜିକ ଏବଂ ମଦ୍ୟପ ଓ ଯାତ୍ରାରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ବ୍ୟକ୍ତିମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିଥିଲା, ରଥ ଝିଙ୍କିବା ସମୟରେ ଢାଉକଙ୍କ ଅଶ୍ଳୀଳ ଭାଷାରେ ଡଗଟମାଳି କିମ୍ବା ଗୀତ ନ ଗାଇବା ପାଇଁ ଏସ୍ଡିପିଓ ଓ ସ୍ଥାନୀୟ ପ୍ରଶାସନ କଡ଼ା ଚେତାବନୀ ଦେଇଥିଲେ। ଏହାକୁ ନେଇ କିଛି ସମୟ ତର୍ଜମା ମାର୍ଜନା ହୋଇଥିଲା। କାରଣ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଭିତରେ ଗୋଟିଏ ପରିବାରର ଲୋକ ଏବଂ ସ୍ତ୍ରୀ ପୁରୁଷଙ୍କ ଉପସ୍ଥିତିରେ ରଥକୁ ଗୋଡ଼ାଇବା ବାହାନାରେ ଅଶ୍ଳୀଳ ଡଗଟମାଳି ଗାନ କରିବା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନ୍ୟପଟେ ସ୍ଥାନୀୟରେ ଚର୍ଚ୍ଚାର ବିଷୟ ପାଲଟିଛି ପାରମ୍ପରିକ ଅଶ୍ଳୀଳ ଢଗଟମାଳି ଯଦି ଗାନ ନ ହେବ, ରଥ ଗଡ଼ିବ କିପରି? ଏହି ବୈଠକରେ ଜଗନ୍ନାଥ ମନ୍ଦିର ଦେବୋତ୍ତର ଗୁମସ୍ତା କାଳିଆ ବେହେରା, ଯାତ୍ରା ପରିଚାଳନା କମିଟି ସଭ୍ୟ ସୁନୀଲ ସ୍ୱାଇଁ, ସୁନୀଲ ଗୌଡ଼ ପ୍ରମୁଖ ଯୋଗଦେଇ ଯାତ୍ରାକୁ ସଠିକ୍ ଭାବେ ପରିଚାଳନା ପାଇଁ ପରାମର୍ଶ ଦେଇଥିଲେ। ଏହାସହ ଧରାକୋଟ ବିଡିଓଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠରେ ମଧ୍ୟ ରଥଯାତ୍ରା ପାଇଁ ଏବିଡିଓ ଭବାନୀ ଶଙ୍କର ପ୍ରଧାନଙ୍କ ସଭାପତିତ୍ୱରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ସରପଞ୍ଚ ଦିଲୀପ କୁମାର ସ୍ୱାଇଁ ଏହି ବୈଠକରେ ଯୋଗଦେଇ ସମସ୍ତ ଲାଇନ ବିଭାଗ ଯାତ୍ରାକୁ ସହଯୋଗ କରିବା ପାଇଁ ବୈଠକରେ ମତ ଦେଇ। ଶଙ୍କର କୁମାର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।